आज ही डाउनलोड करें और अपने पसंदीदा शोज का आनंद लें।
ସାର୍, ମୋତେ ମୋର ଏ ପୁରୁଣା ଚେହେରାକୁ ଫେରେଇ ଦିଅନ୍ତୁ। ରେଖା, କେବଳ ସିଏ ହିଁ ଜଣେ ଯିଏ ସେଇଟା କରିପାରିବେ। ତାପରେ ଦେଖିବ ରେଖା, ଯେଉଁମାନେ ବି ଅଛନ୍ତି ନା, ଯେଉଁମାନେ ବି ମୋତେ ଅବିଶ୍ୱାସ କରୁଛନ୍ତି, ସେ ସମସ୍ତେ ମୋତେ ଚିହ୍ନି ପାରିବେ, ମା ମୋତେ ଚିହ୍ନି ପାରିବେ। ରେଖା, ଏଇଟା ହିଁ ସବୁଠୁ ଭଲ ଉପାୟ। ରେଖା, ଡେରି ହେଉଛି। ରେଖା, ଚାଲ ଯିବା, ଚାଲ, ଆମେ ଆଉ ଡେରି କରିବାନି, ଚାଲ ଚାଲ।
ଆମେ କୁଆଡ଼େ ଯିବାନି ଭାଗ୍ୟ। ତମେ ତମର ପୁରୁଣା ଚେହେରାକୁ କେବେ ବି ଫେରି ପାଇବନି ଭାଗ୍ୟ।
ମତେ ଏବେ କେହି ଚିହ୍ନି ପାରୁନାହାନ୍ତି। ଏବେ ମୋ ନିଜ କଥାକୁ ମୁଁ ପ୍ରମାଣ କେମିତି କରିବି? ଜେଜେ, ପିସି, ଆଦର୍ଶ କେହି ବି ଏମାନେ ମୋ କଥାରେ ବିଶ୍ୱାସ କରୁନାହାନ୍ତି। ଆଉ ମା, ହଁ, ମତେ ଏତେ ପାଖରୁ ଦେଖିଲା ପରେ ବି ସେ ଜାଣିପାରୁନାହାନ୍ତି ଯେ ମୁଁ ହିଁ ତାଙ୍କ ଭାଗ୍ୟ। ସେମାନେ ସମସ୍ତେ ଭାବୁଛନ୍ତି ଯେ ମୁଁ ତ ମୋ ବୟଫ୍ରେଣ୍ଡ, ଗୋଟେ ମର୍ଡରର, କିନ୍ତୁ ଭାଗ୍ୟ ନୁହଁ। କାହିଁକି ରେଖା, କାହିଁକି ସେମାନେ ମୋ କଥାରେ ବିଶ୍ୱାସ କରିପାରୁନାହାନ୍ତି? କାହିଁକି ସେମାନେ ମତେ କିଛି ଚିହ୍ନି ପାରୁନାହାନ୍ତି?
ଭାଗ୍ୟ, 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 ପ୍ଲିଜ ମତେ ପ୍ଲିଜ ପ୍ଲିଜ, ତମେ ଏମିତି କାନ୍ଦନି, ସମସ୍ତେ ତମକୁ ଚିହ୍ନି ପାରିବେ।
ହେଲେ କେମିତି ସେମାନେ ମତେ ଚିହ୍ନି ପାରିବେ ରେଖା? ରେଖା, ମୁଁ ଆଉ ଏସବୁକୁ ହ୍ୟାଣ୍ଡେଲ କରିପାରୁନି। ମୋ ନିଜ ପରିବାର ଲୋକଙ୍କର ମୋ ପ୍ରତି ଏମିତି ବ୍ୟବହାର ଦେଖିନା ମତେ ବହୁତ କଷ୍ଟ ହେଉଛି ରେଖା। ମୁଁ ଯେତେବେଳେ ଦେଖୁଛି କି ମୁଁ ଯାହା କହିଲେ ବି ସେମାନେ କେହି ମୋ କଥାକୁ ବିଶ୍ୱାସ କରିପାରୁନାହାନ୍ତି, ମୁଁ ପୁରା ଭାଙ୍ଗି ପଡୁଛି ରେଖା। ଏବେ ମୁଁ ବୁଝିପାରୁନି କି କେମିତି ସେମାନେ ମତେ ଚିହ୍ନିବେ। ଆଉ ମୁଁ ଆଗକୁ କ'ଣ କରିବି ରେଖା?
ଭାଗ୍ୟ, ତମେ ବାସ୍ ସେମାନଙ୍କୁ କିଛି ସମୟ ଦିଅ, ଦେଖିବ ଧୀରେ ଧୀରେ ସମସ୍ତେ ତମକୁ ଚିହ୍ନି ପାରିବେ। ସେମାନେ ନା ହଠାତ୍ ତମକୁ ଏମିତି ଗୋଟେ ରୂପରେ ଦେଖୁଛନ୍ତି, ସେଥିପାଇଁ ଚିହ୍ନି ପାରୁନାହାନ୍ତି। ମୋ କଥା ମାନ, କିଛି ସମୟ ଦେଲେ ନା ସବୁ କିଛି ଠିକ ହେଇଯିବ। କିନ୍ତୁ ପ୍ଲିଜ ତମେ ଏମିତି କାନ୍ଦନି।
ଯାହା ବି ସବୁ ଘଟୁଛି ସେସବୁ କେବଳ ଏଇ ଚେହେରା ପାଇଁ। ଆଜି ମୋ ନିଜ ଚେହେରା ମୋ ଶତ୍ରୁ ପାଲଟି ଯାଇଛି ରେଖା। ରେଖା, ମତେ କିଛି ବି କରିକି ନା ଏ ଚେହେରାକୁ ଫେରି ପାଇବାର ଅଛି। ମତେ ଏ ଚେହେରା ପାଇବାର ଅଛି ରେଖା। ହେଲେ କେମିତି? ଏଇ ଚେହେରାକୁ ବଦଳେଇ ମତେ ମୋ ପୁରୁଣା ଚେହେରାକୁ ଯେମିତି ବି ହେଲେ ଫେରି ପାଇବାର ଅଛି। ହେଲେ ଏଇଟା କେମିତି ସମ୍ଭବ? ଏଇଟା କେମିତି ସମ୍ଭବ? ରେଖା, ମୋ ପାଖରେ ଗୋଟେ ବଢ଼ିଆ ଉପାୟ ଅଛି। ମୁଁ ଏବେ ମୋର ଏ ପୁରୁଣା ଫଟୋକୁ ନେଇକି ଡକ୍ଟରଙ୍କ ପାଖକୁ ଯିବି ଆଉ ତାଙ୍କୁ କହିବି କି ସାର୍, ମୋତେ ମୋର ଏ ପୁରୁଣା ଚେହେରାକୁ ଫେରେଇ ଦିଅନ୍ତୁ। ରେଖା, କେବଳ ସିଏ ହିଁ ଜଣେ ଯିଏ ସେଇଟା କରିପାରିବେ।
ତାପରେ ଦେଖିବ ରେଖା, ଯେଉଁମାନେ ବି ଅଛନ୍ତି ନା, ଯେଉଁମାନେ ବି ମତେ ଅବିଶ୍ୱାସ କରୁଛନ୍ତି, ସେ ସମସ୍ତେ ମତେ ଚିହ୍ନି ପାରିବେ, ମା ମତେ ଚିହ୍ନି ପାରିବେ। ରେଖା, ରେଖା, ଏଇଟା ହିଁ ସବୁଠୁ ଭଲ ଉପାୟ। ରେଖା, ଡେରି ହଉଛି ରେଖା, ଚାଲ ଯିବା, ଚାଲ, ଆମେ ଆଉ ଡେରି କରିବାନି, ଚାଲ ଚାଲ।
ଆମେ କୁଆଡ଼େ ଯିବାନି ଭାଗ୍ୟ। ତମେ ତମର ପୁରୁଣା ଚେହେରାକୁ କେବେ ବି ଫେରି ପାଇବନି ଭାଗ୍ୟ। ଭାଗ୍ୟ, ଯେତେ କଷ୍ଟ ହେଲେ ବି ତମକୁ ଏ ସତକୁ ସ୍ୱୀକାର କରିବାକୁ ପଡ଼ିବ।
ତାହେଲେ ରେଖା, ମା ତ ମତେ ଆଉ କେବେ ଚିହ୍ନି ହିଁ ପାରିବେନି।
ଚିହ୍ନିବେ ଭାଗ୍ୟ, ଚିହ୍ନିବେ। ଖାଲି ମା ନୁହଁ, ଏ ଘରର ସମସ୍ତେ ତମକୁ ଚିହ୍ନିବେ। ଯେମିତି ମୁଁ ଆଉ ଶୁଭ୍ରା ତମକୁ ଚିହ୍ନି ପାରିଲୁ, ଠିକ ସେମିତି ମା ବି ଦିନେ ନା ଦିନେ ତମକୁ ନିଶ୍ଚୟ ଚିହ୍ନିବେ। ଆଚ୍ଛା, କାନ୍ଦ ବନ୍ଦ କର, ଆସ ମୋ ସାଙ୍ଗେ ଆସ, ବସ। ଦେଖ ଭାଗ୍ୟ, ଏ ପରିସ୍ଥିତିକୁ ନା ତମେ କେବଳ ନିଜ ସାଇଡରୁ ଚିନ୍ତା କରୁଛ, ଥରେ ଅନ୍ୟମାନଙ୍କ ସାଇଡରୁ ବି ଚିନ୍ତା କର। ଶୁଭ୍ରାଙ୍କ ଛଡ଼ା ଘରେ ବାକି ସମସ୍ତେ ଏ କଥାକୁ ସ୍ୱୀକାର କରିନେଇଥିଲେ ଯେ ତମେ ମରିସାରିଛ ବୋଲି। ଏମିତିକି ମା ବି ଏ କଥାକୁ ସ୍ୱୀକାର କରିନେଇଥିଲେ, କାହିଁକିନା ଭାଗ୍ୟ ତମକୁ କେହି ବି ଖୋଜିକି ପାଉନଥିଲେ, ମୁଁ ବି ନୁହଁ। ଆଉ ତାପରେ ଦିନେ ନଦୀ ପାଖରୁ ତମ ସାର୍ଟ ମିଳିଲା, ଯୋଉଟାକି ପୁରା ରକ୍ତରେ ଭିଜି ଯାଇଥିଲା। ତ ସେସବୁ ଦେଖିଲା ପରେ ଘର ଲୋକ କେମିତି ବିଶ୍ୱାସ କରିବେ ଯେ ତମେ ବଞ୍ଚିଛ ବୋଲି? ଆଉ ଏତେ ସବୁ ଘଟଣା ପରେ ହଠାତ୍ ତମେ ଏଇ ନୂଆ ଚେହେରା ନେଇ ଘରକୁ ଆସିଲ, ତ ସେଥିପାଇଁ ତମେ ଭାଗ୍ୟ ବୋଲି ବିଶ୍ୱାସ କରିବାକୁ ସେମାନଙ୍କୁ ଟିକେ କଷ୍ଟ ହଉଛି, ସେମାନେ ସ୍ୱୀକାର କରିପାରୁନାହାନ୍ତି। ମତେ ଗୋଟେ କଥା କୁହ, ତମେ ଯଦି ତାଙ୍କ ଜାଗାରେ ଥାଆନ୍ତ, ତମେ କଣ ଏ କଥାକୁ ଏତେ ସହଜରେ ବିଶ୍ୱାସ କରିପାରିଥାନ୍ତ କି? ନାଇଁ ନା, ହୁଏତ ମୁଁ ବି ବିଶ୍ୱାସ କରିନଥାନ୍ତି। ବାସ୍ ସେଥିପାଇଁ କହୁଛି ଭାଗ୍ୟ, ଘର ଲୋକଙ୍କୁ କିଛି ସମୟ ଦିଅ। ମାନୁଛି ଏସବୁ ଭିତରେ ତମ ମନକୁ ବହୁତ କଷ୍ଟ ହବ, କିନ୍ତୁ ଏତିକି ଜାଣିଦିଅ ଯେ ତମେ ଭାଗ୍ୟ ବୋଲି ତାଙ୍କ ଆଗରେ ପ୍ରମାଣ କରିବାକୁ ହେଲେ ଆମକୁ ବହୁତ କିଛି କରିବାକୁ ପଡ଼ିବ ଭାଗ୍ୟ, ବହୁତ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। କିନ୍ତୁ ତମକୁ ତାଙ୍କୁ ବୁଝେଇବାକୁ ପଡ଼ିବ ଯେ ତମେ ହିଁ ତାଙ୍କ ଭାଗ୍ୟ।
ମତେ ମାଙ୍କୁ କିଛି କହିବାର ଅଛି, ଏମିତି କିଛି କଥା ଯୋଉଟା କେବଳ ମାଙ୍କୁ ଆଉ ମତେ ହିଁ ଜଣା।
ତତେ ଆଉଥରେ ବାହା ହବାକୁ ପଡ଼ିବ। ମୁଁ ତୋର ବାହାଘର ସୋନିଆ ସହିତ କରେଇବି। ମୁଁ କାଲି ସୋନିଆର ବାପା ମାଙ୍କ ସହିତ ବାହାଘର ବିଷୟରେ କଥା ହେବି।
ରେଖା, ଆଜି ମା ମତେ ଯେମିତି ହେଲେ ଚିହ୍ନି ପାରିବେ।